ଦ୍ୱିପହରରେ ଚାଲିଛି ମାଫିଆ ରାଜ। ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଅଧୀନରେ ଥିବା ଇଡ୍କୋ ଜମିରେ ନିର୍ମାଣ ଚାଲିଥିବା ଇଞ୍ଜିନିୟରିଂ କ୍ଲଷ୍ଟର ପରିସରରୁ ଦିନ ଦ୍ୱିପହରରେ ଚାଲିଥିଲା ବେଧଡ଼କ ମୋହରମ ଚୋରି। ଲୁଚାଣିଆ ଶହ ଶହ ଟ୍ରିପ୍ ମୋହରମ ବିକ୍ରି କରି ମାଲାମାଲ ହେଉଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି କରାଉଛନ୍ତି। ଏହାକୁ ନେଇ ଆଜି ପଞ୍ଚାୟତର ଗ୍ରାମବାସୀମାନେ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ମୋହରମ ବୋଝେଇ ଗାଡ଼ିକୁ ଅଟକାଇ ସ୍ଥାନୀୟ ଆର୍ଆଇ, ତହସିଲଦାର ଓ ଇଡ୍କୋ ଅଫିସରଙ୍କୁ ଅବଗତ କରାଇଥିଲେ। ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଘଟଣା ଅନୁଧ୍ୟାନ କରିବା ସହିତ ବାଣୀପଦା ଓ ଇନ୍ଦ୍ରାଣୀପାଟଣା ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଆର୍ଆଇ ଘଟଣାର ଅନୁଧ୍ୟାନ କରି ମୋହରମ ବୋଝେଇ ହାଇୱା ଗାଡ଼ିକୁ ଜବତ କରିବା ସହିତ ବେନିୟମ କାର୍ଯ୍ୟକୁ ବନ୍ଦ କରିଛନ୍ତି।
କଣ କହୁଛ?
ମୋ ନାଁ ବିନୟ କୁମାର ମଲ୍ଲିକ, ମୁଁ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଦେଖନ୍ତୁ ଆଜ୍ଞା, ଏଇ ଇଞ୍ଜିନିୟରିଂ କ୍ଲଷ୍ଟରରେ କାମ ଚାଲୁ ରହିଛି। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ସେ କମ୍ପାନୀକି କରୁଛୁ, କାମ କେମିତି ଶୀଘ୍ର ହେଉ। କିନ୍ତୁ ଆଜିର ଏଇ ଯେଉଁ ଘଟଣାଟି ଘଟିଛି, କିଛି ଗାଡ଼ି ଆସି ସେ ଭିତରୁ ଇଞ୍ଜିନିୟରିଂ କ୍ଲଷ୍ଟର ଭିତରୁ ମୋହରମ ଆଣିକିନି ବାହାରେ ପକାଇବାର ଦେଖିବାକୁ ମିଳିଛି। ଏବଂ ସେଥିପାଇଁ ପ୍ରଥମେ ଆମ ଗାଁ ବାଲା, ଇନ୍ଦ୍ରାଣୀପାଟଣାର ଗାଁର କେତେ ଜଣ ଯୁବ ବନ୍ଧୁ ଆସିକିନି ଏ ସ୍ପଟ୍ରେ ଗାଡ଼ିଟିକୁ ଅଟକେଇଛନ୍ତି। ଅନ୍ୟ ଗାଡ଼ି ଗୁଡ଼ା ଖସି ଖସି ଏକର ସେକର ହେଇଯାଇଛନ୍ତି, କିନ୍ତୁ ଏ ଗୋଟେ ଗାଡ଼ିକି ଅଟକା ଯାଇଛି ବର୍ତ୍ତମାନ, ଯେଉଁଟାକି ଆମ ପଛରେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ସେ ଗାଡ଼ି ଅଟକା ହେଇଛି। ତେଣୁ ଏମିତି କିଛି ନିୟମ ଥିଲାବେଳେ ଆମେ ମନେ କରୁନୁ ଯେ ଭିତରୁ ମୋହରମ ଆସି ଅନ୍ୟ ପ୍ଲଟ୍ରେ ପଡ଼ିବାର ଅର୍ଡ଼ର ଏଇଟା ତହସିଲଦାର ଦେଇଛନ୍ତି କି ନାହିଁ, ଆମେ ତା ଅବଗତ ନାହୁଁ। ଯଦି ସେ ତାଙ୍କର ସେମିତି କିଛି ଅର୍ଡ଼ର ଥାଏ, ସେ ଏଠି ଆସି ଦେଖେଇବେ, ନଚେତ ଗାଡ଼ିଟିକୁ ସିଜ୍ କରାଯାଉ। ହଁ, ଗ୍ରାମବାସୀ ମାନେ କହୁଛନ୍ତି, କିନ୍ତୁ ସ୍ପଟ୍ ଆମର ଦୁର୍ଭାଗ୍ୟ, ଆମେ ତାଙ୍କୁ ସ୍ପଟ୍ ଧରିନୁ। କିନ୍ତୁ ଏଭଳିଆ ହେବା ସେମାନେ ଦେଖିଛନ୍ତି ବୋଲି ମୋ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ସେ ରାତିରେ କ'ଣ ବାହାରେ ନେଇକିନି ବି ଇଏ କରୁଛନ୍ତି। ମୁଁ ତାଙ୍କୁ କହିଲି, ଆରେ ତୁମେ ଯଦି ବାହାରେ କଲ ସେମିତି ତାଙ୍କୁ ଧରେଇଲନି କାହିଁକି, ଅଟକେଇଲନି କାହିଁକି? କିନ୍ତୁ ସେପରି ଆମେ ଦେଖିବାର ଏଟାକୁ ଆମେ ଭିତ୍ତି କରି ପ୍ରକାଶକୁ ଆଣିପାରୁନୁ। କିନ୍ତୁ ବର୍ତ୍ତମାନ ଯେଉଁଟା ଆଣିଛୁ, ଏଇଟା ପ୍ରକାଶରେ ଧରାପଡ଼ିଛି, ଯେଉଁଟାକି ଭିତରୁ ଆଣି ବାହାରେ ପ୍ଲଟ୍ରେ ପକାଯାଉଛି।
ତେବେ ବାରମ୍ବାର ଏପରି ରାଜସ୍ୱ ହାନି ଘଟୁଛି, କୋଟି କୋଟି ଟଙ୍କା ରାଜସ୍ୱ ହାନି ଆପଣଙ୍କ ପଞ୍ଚାୟତରେ ଘଟୁଛି, ଆପଣ ଏଇଟା ଅଭିଯୋଗ କରୁନାହାନ୍ତି? ତ ଅଭିଯୋଗ କରୁନାହାନ୍ତି?
ନାଇଁ, ଅଭିଯୋଗ ଆମେ ଥରେ ମାନେ କ'ଣ ବାରମ୍ବାର ଏଥିରେ ଆମେ ମଝିରେ କେତେଥର ଏଥିରେ କରୁଛୁ। ଆଉ ଥରେ ଗୋଟେ ଗାଡ଼ିକି ଧରିଥିଲୁ, ତା କାଳକ୍ରମେ ସେମାନେ ମଧ୍ୟ ତାଙ୍କର ଇଏ କରିକିନି ସେ ମାନେ ସେ କ୍ଲିଅର ହେଇଯାଇଥିଲା। କିନ୍ତୁ ଆଜିର ଏ ଘଟଣାଟି ଘଟିଛି। ଆଜି ଏଇଟା ଦେଖେଇଲା ପରେ ତାଙ୍କର ବି ସ୍ୱାଇଁ ବାବୁ, ହଁ, ଅଭିଯୋଗ ତାଙ୍କ ସ୍ୱାଇଁ ବାବୁ ମୋତେ ଫୋନ୍ କରିଥିଲେ ଏବଂ ଏଠିକାର ଆର୍ I ମହାଶୟ ମଧ୍ୟ ଏଠି ଅଛନ୍ତି। ଆର୍ ଆଇକି କହିଲୁ, ଆର୍ I ତହସିଲଦାରଙ୍କୁ ମଧ୍ୟ ନିଜେ ଫୋନ୍ କରିକିନି କହିସାରିଲେଣି। ତେଣୁ ତହସିଲଦାର ବୋଧେ ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଥିବେ। ଆଉ ସେ ବର୍ତ୍ତମାନ ଆମର ଇନ୍ଦ୍ରାଣୀପାଟଣା ଆର୍ I ଆଉ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ସେ ମଧ୍ୟ ବାଣୀପଦା ଆର୍ ଆଇକି ବର୍ତ୍ତମାନ ଡକେଇଛନ୍ତି। ସେ ଆସିଲା ପରେ ଘଟଣା ଆଗକୁ ସମାଧାନ ବାଟ କ'ଣ ହେବ ସମୟ କହିବ।
ମୁଁ ଇନ୍ଦ୍ରାଣୀପାଟଣା PS ମେମ୍ବରଙ୍କ ପ୍ରତିନିଧି ଦାମୋଦର ନାୟକ। ଏଠି ଦୀର୍ଘ ଦିନ ହେବ ଏଇ ଇଡ଼କୋ ସମ୍ପତ୍ତିକି, ଆମ ରାଜସ୍ୱ ସମ୍ପତ୍ତି ନଷ୍ଟ କରି ଇଡ଼କୋର ଇଞ୍ଜିନିୟର କ୍ଲଷ୍ଟର ବାଲା ଗୋଟା ନେଇଛନ୍ତି, ଗୋଟା 25 ଜଣ ଖଣ୍ଡେ ଏକାଠି ହେଇକି MSME ନାଁରେ ଗୋଟା ଜାଗା ନେଇ, ପ୍ଲଟ୍ ନେଇ ମନମୁଖୀ ରାତି ସାରା ମୋରମ ବିକ୍ରି କରୁଛନ୍ତି ଆଉ ଦିନରେ ଅନ୍ୟ ପ୍ଲଟ୍ରେ ପକେଇକି ସମାନ କରୁଛନ୍ତି। ତାଙ୍କ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଆଉ ଆମର ଏଥିରେ ରାଜସ୍ୱ ବହୁତ ପ୍ରକାର ହାନି ହେଉଛି। ଆଉ ତହସିଲଦାର କହିଲେ ବି ଶୁଣୁନାହାନ୍ତି କି RI କହିଲେ ଶୁଣୁନାହାନ୍ତି। ଆ ଭିତରେ କେତେ ମୋଟା ଅଙ୍କର ଅର୍ଥ କାରବାର କରାଯାଉଛି, ସେମାନେ ଆମ କଥା ବି ଶୁଣୁନାହାନ୍ତି। ଆଉ ଆମେ ଇନ୍ଦ୍ରାଣୀପାଟଣା ଆସି ଆଜି ଗାଡ଼ି ସହିତ ଏ ମୋହରମ ବନ୍ଦ କରିଛୁ। ଆଉ ଏତିକି କହୁଛି ନା। ଆମେ ତହସିଲଦାର ଜଣେଇଛୁ, ଦୀର୍ଘ ଦିନ ହେବ ତହସିଲଦାର ଜଣେଇଛୁ, RIକି ଜଣେଇଛୁ। RIକି ମଧ୍ୟ ପୂର୍ବରୁ ଦୁଇଟା ଗାଡ଼ି ଧରେଇକି ଦେଇଥିଲୁ। ଫାଣ୍ଡି ସାର୍ ବି ଆସିଥିଲେ, ଫାଣ୍ଡି ସାର୍ ସେ ଗାଡ଼ି ବି ସିଜ୍ କରି ତାଙ୍କୁ ଦେଇ ଇଏ କରୁଛନ୍ତି। ସବୁ 20-25 ଜଣ ମାଫିଆ ସିଏ ଗୋଟା ଆସିକି ଏଠି ମାନେ MSME ନାଁରେ କରିକି ଆମ ଇନ୍ଦ୍ରାଣୀପାଟଣା ରାଜସ୍ୱ ଆମ ପାହାଡ଼କୁ ନେଇକି ତାଙ୍କ ଭିତରେ ମଧୁଚନ୍ଦ୍ରିକା କରିକି ତାଙ୍କ ତାଙ୍କ ଭିତରେ ରାତିରେ ମୋହରମ ଚୋରି କରି ବିକୁଛନ୍ତି।
ଆଉ ଇଏ ତାଙ୍କ ମାନଙ୍କ ଭିତରେ ନିଜ ନିଜ ପ୍ଲଟ୍ ବି ରାମ୍ପିକି ଇଏ କରୁଛନ୍ତି। କାହା ପରମିସନ୍ ନାହିଁ କି ତାଙ୍କର କୌଣସି କାଗଜପତ୍ର ବି ନାହିଁ, ମନମୁଖୀ ସେ କାମ କରୁଛନ୍ତି। ସେ କହୁଛନ୍ତି ଇଡକୋ ଦେଇଛନ୍ତି, ଏମିତି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେ ତାଙ୍କର ରହୁଛନ୍ତି। ଆମେ ସ୍ଥାୟୀ ଆମେ ଚାହୁଁଛୁ, ରାଜସ୍ୱ ହାନି ହେଉଛି, ଆମ ସରକାରଙ୍କ ରାଜସ୍ୱ ହାନି ହେଉଛି, ଏଇଟା ତୁରନ୍ତ ବନ୍ଦ କରାଯାଇ ଯେମିତି ସୁଚାରୁ ରୂପେ ଭଲ କାମ ହେବ। ଆଉ ଆମର ଯେମିତି ଯିଏ ଯାହା ନେଇଛନ୍ତି ପ୍ଲଟ୍ର ଜମି ଜମା ଦେଖାନ୍ତୁ। କୌଣସି ପଞ୍ଚାୟତରୁ NOC ନାହିଁ ନା କିଛି ନାହିଁ, ମନମୁଖୀ ତାଙ୍କ ଭିତରେ କରୁଛନ୍ତି। ଗାଁରେ ବି କିଛି ସ୍ଥାୟୀ ଲୋକଙ୍କୁ ବି ଚାକିରି ନାହିଁ କି ସିକ୍ୟୁରିଟି ରଖାରଖି କିଛି ନାହିଁ। ମନ ଇଚ୍ଛା ତାଙ୍କର କରିକି ବାହାର ଲୋକ ଆଣିକି ଏଠି ମନମୁଖୀ ମାଫିଆ ରାଜ କରି ଚଲେଇଛନ୍ତି।